ତମର ପରା କେଉଁଠି? ସବୁ ତମର କିଛି ନୁହଁ, ସବୁ ମୋର। ଫେରିକି ଆଇଛ ନେଉଳ ଡେଇଁ ଡେଇଁ କିଆ ବୁଦକୁ, ତମକୁ ଆସିବାର ଥିଲା ତମେ ଆସିବ। ସେଇ ସୁନାକୁ ଲଗେଇ ତମେ ଆଜି ମୋର ମନ ମୋହିବାକୁ ଚେଷ୍ଟା କରୁଛ କି? ମୁଁ ଜାଣିଛି ତମେ ତ୍ରୈଲୋକ୍ୟ ମୋହିନୀ, ମୁଁ ଜାଣିଛି ତମ ରଥର ପତାକାର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ, ମୁଁ ଜାଣିଛି ତମେ ମଦନ ମୋହନ, ତମେ ସବୁକୁ ମୋହିପାର, କିନ୍ତୁ ତମେ କ'ଣ ମୋତେ ମୋହିପାରିବ? ତମେ ଯେଉଁ ଲୀଳାକୁ ରଚନା କରିଛ, ଯେଉଁ ପତ୍ନୀକୁ ଆଡ଼ ଆଖିରେ ଆଡ଼େଇ ଦେଇ ଆଡ଼ପ ମଣ୍ଡପକୁ ବିଜେ କରିଥିଲ, ତମକୁ ତାର ଭରଣା କରିବାକୁ ପଡ଼ିବ। ଆଜି ଗଢ଼ଣ ଲକ୍ଷ୍ମୀରେ ମହାଲକ୍ଷ୍ମୀ ଆଜି ଅନେଇଥିବେ। ହରିଦାବର୍ଣ୍ଣୀଙ୍କର ଅପୂର୍ବ ସୁନ୍ଦର ସୌନ୍ଦର୍ଯ୍ୟ, ଯେଉଁଠି କୁହାଗଲା ଯେ ସୁବର୍ଣ୍ଣର ଆଭୂଷିତା, ଷୋଡ଼ଶୀ ରୂପସୀ ପରି ସେ ଦେଖାଯାଆନ୍ତି, ଅଶତୀ ପୁଷ୍ପବର୍ଣ୍ଣା ବୋଲି କୁହାଗଲା। ତେଣୁ ଆଜି ଅତସୀ ପୁଷ୍ପବର୍ଣ୍ଣାଙ୍କ ନିକଟରେ ଏ ଯେଉଁ କନକ ଆଭୂଷଣରେ ଆଭୂଷିତା ହେଇଛନ୍ତି ଜଗତ ଜନନୀ, ଯାହା ତ୍ରିଭୁବନକୁ ମୋହିବାର ଏକ ଦିବ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯିଏ ବୈରାଗର ଭାବ, ଯିଏ ସଂକର୍ଷଣ, ଯିଏ ଶ୍ମଶାନବାସୀ, ଯିଏ ଭସ୍ମ ବିଲେପିତ ହେଇ ସମଗ୍ର ସଂସାରକୁ ଏ ବାର୍ତ୍ତା ଦେଇଛନ୍ତି ଯେ ପାର୍ଥିବ ଶରୀର ଦିନେ ଭସ୍ମରେ ରୂପାନ୍ତରିତ ହେବ, ଭସ୍ମ ହିଁ ତମର ଶେଷ ଠିକଣା। ତେଣୁ ଏ ବୈରାଗ୍ୟର ଭାବ, ଆଜି ଯିଏ ସ୍ୱୟଂ ବୈରାଗୀ, ସେ ଆଜି ସ୍ୱୟଂ କନକ ଆଭୂଷଣରେ ଆଭୂଷିତ ହେଇଛନ୍ତି। ଯେ ତ୍ୟାଗ ରୂପକ ଭୋଗ, ଆବଶ୍ୟକ ସମୟରେ ତମେ ଭୋଗ କରିପାର, ନହେଲେ ଆବଶ୍ୟକ ନାହିଁ ସେଥିପ୍ରତି ଲୋଭ ମୋହକୁ ସାଇତି ନ ରଖି ତାକୁ ତ୍ୟାଗ କରିବାର ଆବଶ୍ୟକତା ଅଛି। ଯେଉଁଠି ଭୋଗ କରିବାର ସାମର୍ଥ୍ୟ ଅଛି, ସେଠି ତ୍ୟାଗ କରିବାର ମଧ୍ୟ ଆବଶ୍ୟକତା ଅଛି। ତେନ ତ୍ୟକ୍ତେନ ଭୁଞ୍ଚରେ ବୋଲି ଶାସ୍ତ୍ର ଉପନିଷଦ ବାରମ୍ବାର ସ୍ୱୀକାର କରିଛନ୍ତି। ଆଜି ସଂକର୍ଷଣ ମହାରାଜ ଗୋଟିଏ ହଳ ମୁସଳକୁ, ସୁବର୍ଣ୍ଣର ହଳ ମୁସଳକୁ ଧାରଣ କରିଛନ୍ତି। ଯିଏ ଶ୍ମଶାନବାସୀ ହେଇପାରନ୍ତି, ଯିଏ ବୈରାଗ୍ୟ ହେଇପାରନ୍ତି, ଯିଏ ଚିରକାଳ ମହାସମାଧିରେ ଲୀନ ହେଇପାରନ୍ତି, ଆଜି ସିଏ ସୁବର୍ଣ୍ଣ ବେଶରେ ଆଭୂଷିତ ହେଇ ଆପଣମାନଙ୍କୁ ଦିବ୍ୟ ଦର୍ଶନ ପ୍ରଦାନ କରୁଛନ୍ତି। ଆସନ୍ତୁ, ଏ ଭାବକୁ, ଏ ତତ୍ତ୍ୱକୁ, ଏ ତଥ୍ୟକୁ ପୁଣି ଥରେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇବେ ବନ୍ଧୁ ପ୍ରବଚକ ମହୋଦୟ ଅଛନ୍ତି, ଓଡ଼ିଶାର ସୁସଂଯୋଜକ, ଜଗନ୍ନାଥ ସଂସ୍କୃତି ଅନନ୍ୟ ବରିଷ୍ଠ।
ଶ୍ରୀହଳମୂଷଳେ ସୁବର୍ଣ୍ଣେ ଦଦନ୍ତಂ ନୀଳବାସସମଂ ଭଗବଦଗ୍ରଜଂ ବନ୍ଦେ ବଳଭଦ୍ରଂ ନିରନ୍ତରಂ। ବର୍ତ୍ତମାନ ଆପଣ ଶ୍ରବଣ କରୁଥିଲେ ବର୍ତ୍ତମାନ ସୁନ୍ଦର ଭାବରେ ପ୍ରଭୁଙ୍କର ସେ ଦିବ୍ୟ ବେଶ, ସେ ବେଶର ବିଭିନ୍ନ ପ୍ରକାର ଯେଉଁ କିମ୍ବଦନ୍ତୀ ରହିଛି, ଏ କିମ୍ବଦନ୍ତୀ ବିଷୟରେ ଜଣେ ମନ୍ଦିରର ସେବକ ହିସାବରେ ସୁନ୍ଦର ଭାବରେ ଆପଣଙ୍କୁ କହୁଥିଲେ। ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ରାଜରାଜେଶ୍ୱର ବେଶ, ପ୍ରଭୁଙ୍କର ସେଇ ବର୍ତ୍ତମାନ ସୁନାବେଶ, ପ୍ରଭୁଙ୍କ ଅଙ୍ଗରେ ସମସ୍ତ ଅଳଙ୍କାର ବର୍ତ୍ତମାନ ବିଭୂଷିତ ହେଇଛନ୍ତି। ସୁନ୍ଦର ଭାବରେ କହୁଥିଲେ, ଯିଏ ଶ୍ମଶାନ ରକ୍ଷକ ଶଙ୍କର ଭଗବାନଙ୍କ, ଯେ ହଳାୟୁଧ କାମପାଳ, ତାଙ୍କର ଆବଶ୍ୟକ ନାହିଁ ସୁବର୍ଣ୍ଣ, କିନ୍ତୁ ପରିଧାନ କରିଛନ୍ତି ସୁବର୍ଣ୍ଣ ମଣ୍ଡିତ ହୋଇ ବର୍ତ୍ତମାନ ରଥ ଉପରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କେବଳ ଗୋଟିଏ କଥା, ପ୍ରଭୁ ଇଏ ଭକ୍ତ ବିନୋଦାର୍ଥେ କ୍ରିୟତି ବିବିଧ ଲୀଳା। ଭକ୍ତମାନଙ୍କ ପାଇଁ ପ୍ରଭୁ ଆଜି ବିବିଧ ପ୍ରକାର ଲୀଳା କରନ୍ତି। ପ୍ରଭୁ ଶଙ୍କର ଭଗବାନ ଦେଖାନ୍ତି କୈଳାସ ପର୍ବତ ଉପରେ ବସିଛି। ଆପଣ ଦେଖିବେ ପ୍ରଭୁ ହଳଧର ହଳାୟୁଧ କାମପାଳ ଯେଉଁ ଜାଗାରେ ବସିଥାନ୍ତି ତାହାକୁ କୈଳାସ ବୋଲି କୁହାଯାଏ। ଏଇ କୈଳାସ ପୀଠରେ ଶଙ୍କର ଭଗବାନ ବସିଥାନ୍ତି। ଦେଖନ୍ତୁ ଦେଖନ୍ତୁ, ସେବକମାନେ କିଭଳି ପ୍ରଭୁଙ୍କୁ ସଜେଇ ଦେଲା ପରେ ଟିକେ ଥକା ମାରି ଦେଇଛନ୍ତି, ପ୍ରଭୁଙ୍କର ପଦାର ବିନ୍ଦରେ ବସି ଯାଇଛନ୍ତି। ପ୍ରଭୁଙ୍କର ଶ୍ରୀପୟର ଆଜି ଟିକିଏ ଟିକିଏ ଦର୍ଶନ ଆମକୁ ହେଉଛି, କିନ୍ତୁ ପ୍ରଭୁ ଆଜି ଶ୍ରୀପୟର ବିମଣ୍ଡିତ ହୋଇଛନ୍ତି। ଆଜି ସମସ୍ତଙ୍କୁ ଦେଖେଇ ଦେଉଛନ୍ତି, ଆରେ ଜଗତବାସୀ ଦେଖ, ଇଏ ବିଶ୍ୱ ବ୍ରହ୍ମାଣ୍ଡବାସୀ ଦେଖ, କିଭଳି ଭାବରେ ମୁଁ ପୂର୍ଣ୍ଣାଙ୍ଗ ଶରୀର। କିଏ କହେ ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ୱାରା ମୁଁ ଅଧା ଗଢ଼ା ହେଇଥିଲି, ନାଇଁ ନାଇଁ, ଆଜି ଦର୍ଶନ କର, ମୁଁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ରୂପରେ ବିଦ୍ୟମାନ ଅଛି। ହେ ପ୍ରଭୁ, ହେ ହଳାୟୁଧ କାମପାଳ, ହେ ପ୍ରଭୁ ସଂକର୍ଷଣ, ହେ ପ୍ରଭୁ ଶଙ୍କର ଭଗବାନ, ଆପଣ ଆଜି ଏ ବେଶରେ ସଜେଇଛନ୍ତି ଇଏ ଜଗତକୁ। କେବଳ ଗୋଟାଏ କଥା ଆପଣ ଦେଖାନ୍ତି, କାରଣ ଆପଣଙ୍କର ବେଶ କେବଳ ବିଭୂତି ବେଶ, ଆପଣଙ୍କର ଶୂଳ ତ୍ରିଶୂଳ, କିନ୍ତୁ ଆପଣ ଆଜି ଧରିଛନ୍ତି ହଳାୟୁଧ, ହଳକୁ ଧରିଛନ୍ତି ଏବଂ ମୁସଳକୁ ମଧ୍ୟ ଧରିଛନ୍ତି। କାରଣ ଅନେକ ଶାସ୍ତ୍ର ଆପଣଙ୍କୁ ଅନେକ ପ୍ରକାର ବର୍ଣ୍ଣନା କରନ୍ତି। କିଏ କହେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ପ୍ରଭୁ ଅନେକ ଭାଷାରେ, କାରଣ ଆପଣଙ୍କୁ ଚାରି ବେଦ ମଧ୍ୟ ଚାରିଟି ରୂପକୁ କୁହାଯାଏ। ଅନେକ ସନ୍ଥମାନେ ଆପଣଙ୍କୁ ଅନେକ ରୂପ ବର୍ଣ୍ଣନା କରିଛନ୍ତି। ଏଇ କଥାକୁ କହିବାକୁ ଯାଇ ନିରାକାର ବ୍ରହ୍ମ ବେଦାନ୍ତୀମାନେ କ୍ଷେତ୍ର କ୍ଷେତ୍ରଜ୍ଞ, ଜୈନୀମାନେ ଆପଣଙ୍କୁ ମହାବୀର ଜିନ୍ନ, ବୁଦ୍ଧମାନେ ଆପଣଙ୍କୁ ପ୍ରସନ୍ନ ବୁଦ୍ଧ ଏବଂ ତନ୍ତ୍ରଶାସ୍ତ୍ର ଅନୁସାରେ ନୀଳାଦ୍ରୌତୁ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା।